ନମସ୍କାର, କଳାହାଣ୍ଡି କିଚେନ୍ କୁଇନ୍ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ।
ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଗୋଟିଏ ନୂଆ ରେସିପି, ଯେଉଁ ରେସିପି କି ଆପଣମାନଙ୍କ ଘରେ ନିହାତି ବନିଥିବ।
ଚାଲନ୍ତୁ ତାହେଲେ ଆଜି ଆମେ ବନେଇବା ଭେଣ୍ଡି ବେସର ତରକାରୀ।
ଭେଣ୍ଡି ବେସର ବନେଇବା ପାଇଁ ମୁଁ ଏଇଠି ନେଇଛି 10ରୁ 15ଟି ଭେଣ୍ଡି ଆଉ 2ଟି ଆଳୁ। ପ୍ରଥମେ ଭେଣ୍ଡିକୁ ଭଲ ଭାବରେ ଧୋଇ ନେଇ ଗୋଟେ ଟାୱଲ ବା ସଫା କନାରେ ଭଲ ଭାବରେ ପୋଛି ନେବା। ଯଦି ପାଣି ଅଂଶ ରହିବ ତାହେଲେ ତରକାରୀଟା ଅଠାଳିଆ ଲାଗିବ। ଦେଖନ୍ତୁ, ଏବେ ମୁଁ ଭେଣ୍ଡିକୁ ବଡ଼ ବଡ଼ ସାଇଜରେ କାଟି ନେଉଛି। ଆପଣମାନେ ଆପଣଙ୍କ ପସନ୍ଦ ଅନୁସାରେ ସାଇଜ୍ କରି କାଟିପାରିବେ। ଦେଖନ୍ତୁ, ମୁଁ ସବୁ ଭେଣ୍ଡିକୁ ଏମିତି ଗୋଟେ ସାଇଜରେ କାଟି ନେଇଛି। ଏଇଠି ଆଳୁକୁ ମଧ୍ୟ ଟିକେ ମୋଟା ସାଇଜରେ କାଟି ନେଇଛି। ଭେଣ୍ଡି ବେସର ପାଇଁ ଏବେ ଆମେ ମସଲା ରେଡ଼ି କରିବା।
ମୁଁ ଏଇଠି ଗୋଟେ ବଡ଼ ଚାମଚ ସୋରିଷ ନେଇଛି ଆଉ ହାଫ୍ ଚାମଚ ଜିରା, 2ଟି ଶୁଖା ଲଙ୍କା ଆଉ ରସୁଣ ଗୋଟେ ଚୋପା ଛଡ଼େଇକି ନେଇଛି ଆଉ ପିଆଜ ଗୋଟିଏ।
କଡ଼େଇ ଗରମ ହେଲା ପରେ ଏଇଠି ମୁଁ ଗୋଟେ ଚାମଚ ତେଲ ନେଇଛି ଆଉ କାଟି ରଖିଥିବା ଭେଣ୍ଡିକୁ ହାଲକା ଲାଲ ହେଲା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ଭେଣ୍ଡି ହାଲକା ଲାଲ ହେଇଯାଇଛି। ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଭେଣ୍ଡିକୁ ଭାଜି ସାରିଲା ପରେ ଆଳୁକୁ ମଧ୍ୟ ଭାଜି ନେବା। ଏବେ ଆଳୁକୁ ବି କାଢ଼ି ନେବା।
ଦେଖନ୍ତୁ, ମୁଁ ଏଇଠି ନେଇଛି ଅଳ୍ପ ତେନ୍ତୁଳି ଆଉ ଗୋଟେ ପିଆଜ ଆଉ 2ଟା ଟମାଟୋ।
ସେଇ କଡ଼େଇରେ ଆଉ ଗୋଟେ ଚାମଚ ତେଲ ଦେଇ ନେଇଛି।
କାଟି ରଖିଥିବା ପିଆଜକୁ ଦେଇ ହାଲକା ବ୍ରାଉନ୍ ହେଲା ପରେ ମସଲାକୁ ଦେଇ ନେବା।
ଏବେ ମସଲାରେ ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇ ମସଲାକୁ ଭଲ ଭାବରେ କଷିବା। ମସଲାକୁ ଅଧିକା କଷିବାନି, କାହିଁକିନା ସୋରିଷ ପଡ଼ିଛି, ଟିକେ ପିତା ଲାଗିପାରେ।
ଏବେ ସ୍ୱାଦ ଅନୁସାରେ ଲୁଣ ଦେଇ ନେବା। ଟମାଟୋ ଟିକେ ସିଝିଗଲା ପରେ ଏଇଠି ରଖିଥିବା ତେନ୍ତୁଳି ପାଣିକୁ ଦେଇନେବା। ଏବେ ଲଙ୍କାଗୁଣ୍ଡ ଅଧା ଚାମଚ ଦେଇ ଆଉ ଟିକେ କଷିବା। ଦେଖନ୍ତୁ, ମସଲା କଷି ହେଇସାରିଛି। ଏବେ ଆମେ ପାଣି ଦେଇନେବା। ଝୋଳକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଭଲ ଭାବରେ ଫୁଟି ସାରିଲା ପରେ ଏଇଠି ଭାଜି ରଖିଥିବା ଭେଣ୍ଡି ଆଉ ଆଳୁକୁ ଦେଇନେବା। ତାକୁ ଭଲ ଭାବରେ ସିଝିବା ପାଇଁ 10 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ତରକାରୀ ଏବେ ରେଡ଼ି ହେଇଯାଇଛି। ଏମିତି ବନେଇକି ଖାଇବେ ଭେଣ୍ଡି ବେସର ତରକାରୀ, ଦେଖିବେ ପୁରା ଟେଷ୍ଟି ଲାଗିବ।
ଯଦି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାଟା ଜମାରୁ ଭୁଲିବେନି। ତରକାରୀଟା କେମିତି ଲାଗିଲା କମେଣ୍ଟରେ ନିହାତି କହିବେ।